32 ଜଣ ପଶ୍ଚିମବଙ୍ଗ ଲୋକ କଟକର ହୋଟେଲରୁ ଧରାପଡ଼ିବା ମାମଲାରେ କଟକ ଡିସିପିଙ୍କ ପ୍ରତିକ୍ରିୟା।
ଥିଲେ ସେ ଚାରିଜଣ ତାଙ୍କୁ ଠକେଇକି କିଛି ବାହାରିଆ ଦେଶରେ ବି ଯାଇକି ଆସିଛନ୍ତି ବୋଲି ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ କହୁଛି। ସେ ଆସିକି ପୁରୀ ପାଖରେ ଗୋଟେ ଜାଗାରେ ରହୁଥିଲେ, ଲୁଚୁଥିଲେ ବୋଲି ଜଣାପଡ଼ୁଛି। ତ ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ସେମାନେ ତାଙ୍କୁ ଖୋଜିକି ସେ ଜାଗାରୁ ଆଣିକି ଏଠି ହୋଟେଲରେ ରଖିଥିଲେ। ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ବଟ୍ ଯେତେବେଳେ ଆମେ ତାଙ୍କର ଡିଟେଲ୍ସ, CDRs ଆଉ ମୁଭମେଣ୍ଟ ପ୍ୟାଟର୍ନ ଟ୍ରାକ୍ କରିବୁ, ତ ଫର୍ଦର ୟା ଭିତରେ କ୍ଲାରିଟି ସେଇଟା ପ୍ରିଲିମିନାରୀଲି ରିଭିଲ୍ ହେଉଛି। ଆଉ ତାଙ୍କର ଉଦ୍ୟମ ମେ ବି ଅଲଗା ବି ହେଇପାରିବ। ସେଇଟା ଯେଉଁ ଇନଭେଷ୍ଟିଗେସନ, ତାଙ୍କର ଡିଟେଲ୍ସ ସିଏ ଭେରିଫିକେସନ ପରେ ଜଣାପଡ଼ିବ।
ସାର୍, ଏ ଫ୍ରଡଟା କୋଉଠି ହେଇଥିଲା? ୱେଷ୍ଟ ବେଙ୍ଗଲ ହେଇଥିଲା?
ୱେଷ୍ଟ ବେଙ୍ଗଲରେ ହେଇଥିଲା। ଇନଭେଷ୍ଟର୍ସ ବି ବେଙ୍ଗଲରେ ହିଁ ଅଛନ୍ତି, ବଟ୍ ଏଇଠି ଯେହେତୁ ଆସିକି ଏମାନଙ୍କୁ ଡିଟେନ୍ କରିକି ରଖିଥିଲେ, ତ ଆମର ଯେତେବେଳେ ନୋଟିସରେ ଆସିଲା, ଯେଉଁ ରେସ୍କ୍ୟୁ କରାହେଲା, ସେମାନେ ବି ଆଡ଼ମିଟ୍ କରିଛନ୍ତି କି ଆମକୁ ଡିଟେନ୍ କରିଥିଲେ ବୋଲି। ତ ଆମେ ଦୁଇଟା ଜିନିଷ ଆମେ ଇଏ ଇନଭେଷ୍ଟିଗେଟ୍ କରିବୁ। ଗୋଟେ ଇଏ ଯେଉଁ କିଡ଼ନାପ୍ ଅବଡକ୍ସନ୍ ଟାଇପ୍ର ଯେଉଁ ଅଛି ସେଟା ଗୋଟେ, ଆଉ ଗୋଟେ କ୍ରିପ୍ଟୋ ଫ୍ରଡ୍ ରିଲେଟେଡ୍। ଆମେ ଭେରିଫାଏ ବି କରିବୁ କି ଏଇଠି ଲୋକାଲ ବି କିଛି ଜଣେ ଭୁବନେଶ୍ୱରରେ କିଛି ଦିନ ଠାରୁ ରହୁଥିବା ଭଳି ଆମକୁ ପ୍ରିଲିମିନାରୀଲି ଭେରିଫାଏ ରିଭିଲ୍ ହେଉଛି। ତ ସେ ଲାଇନରେ ଦେଖିବା କି ହେଇପାରେ କିଛି ଲୋକାଲ ଲୋକଙ୍କୁ ବି ଏମାନେ ଠକାଇ ପାରନ୍ତି।
ସାର୍, ଓଡ଼ିଶାର ଲୋକ ଜଣେ ଅଛି ତାର ଭିତରେ?
ଜଣେ ଏବେ ଭେରିଫାଇ ତାଙ୍କର ଡିଟେଲ ଆଡ୍ରେସ୍ କରୁଛୁ ଆମେ, ଇଏ କରୁଛୁ, ବଟ୍ ତାଙ୍କ ପାଖରେ କିଛି ଡକ୍ୟୁମେଣ୍ଟ ଭୁବନେଶ୍ୱରର ବାସିନ୍ଦା ହେବାର ଜଣାପଡ଼ୁଛି। ଆନୋନିମସ୍ ଇନଫର୍ମେସନ୍ ପାଇଥିଲୁ। ଆମେ ଚାହୁଁନାହିଁ କି କାହାର ଯେଉଁ ସୋର୍ସ ଅଛନ୍ତି, ବଟ୍ ଖବର ପାଇବାରୁ ଆମର ଟିମ୍ ସାଙ୍ଗେ ସାଙ୍ଗେ ରେସ୍ପନ୍ସ। ଯେହେତୁ କାଲି ଇଏ କରିଛନ୍ତି ସେମାନେ, ଆମର ଖବରର ଯେଉଁ ଅଛି ପ୍ରାୟ ଆମେ ସେ ଡିଟେଲ୍ସ କଲେକ୍ଟ କରିଥାଉଛୁ ତାଙ୍କଠାରୁ। ତ will not reveal our sources, but information ଭଲ ଦେଇଛନ୍ତି। ଏ ଟାଇପ୍ର ଇଲିଗାଲ ଆକ୍ଟିଭିଟିଜ୍ କିଏ ବି କରାଉଛନ୍ତି ତ ସାଙ୍ଗେ ସାଙ୍ଗେ ଆମକୁ ନାଇଁ, ଆମର ଇନଫର୍ମେସନ୍ ସେୟାର ହେଉଛି, ହୋଟେଲ ଠାରୁ ବି ହେଉଛି, ପବ୍ଲିକ ଠାରୁ ବି।
ସାର୍, ସେମାନେ ସବୁ ଭ୍ୟାଲିଡ ଡକ୍ୟୁମେଣ୍ଟସ୍, ଚେକିଂ ଯାହା ପ୍ରୋସିଜିଅର ହୋଟେଲରେ ରହିବା ପାଇଁ?
ସେଟା ଆମେ ଅଣ୍ଡର ଭେରିଫିକେସନ୍ ଅଛି, ବଟ୍ ତାଙ୍କର ID proof ବଗେରା ଦେଇଥିଲେ ସେମାନେ, ଯେତେ ପ୍ରିଲିମିନାରୀଲି ଜଣା ପଡ଼ୁଛି। ଆମେ ଆହୁରି ତାର କହିବା ଉପରେ ନା ଯାଇକି ଡିଟେଲ୍ସ କାଢ଼ିବୁ। ଏବେ ଆମେ ସମସ୍ତଙ୍କୁ ଭେରିଫିକେସନ୍ ପାଇଁ ଥାନାରେ ଅଣା ହେଇଛି। ଯାହାର ଯାହାର ସମ୍ପୃକ୍ତି ବାହାରିବ, ଏଭିଡେନ୍ସ ବାହାରିବ, ତାଙ୍କ ଆଗେନ୍ଷ୍ଟରେ ଆମେ ଆଇନ ହିସାବରୁ କାରବାଇ କରିବୁ।
ଚାରିଜଣ କ୍ରିପ୍ଟୋ କାରବାର ନାଁରେ ଠକେଇ କରିଥିଲେ। ସେମାନେ ସେଠାରୁ ଖସି ଆସି ପୁରୀରେ ଲୁଚିଥିଲେ। ପଶ୍ଚିମବଙ୍ଗର ଠକେଇର ଶିକାର ଜମାକାରୀମାନେ ପୁରୀରୁ କଟକକୁ ଆଣି ହୋଟେଲରେ ରଖିଥିଲେ। ପୋଲିସ ଖବର ପାଇଲା ପରେ ହୋଟେଲରେ ଚଢ଼ାଉ କରିଥିଲା। ପଚରାଉଚରା ପରେ ଅନଲାଇନ୍ କ୍ରିପ୍ଟୋ ଠକେଇ ସାମ୍ନାକୁ ଆସିଛି। ପୋଲିସ ଏ ବାବଦରେ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ କ୍ରିପ୍ଟୋ କାରବାର ନାଁରେ ଠକେଇ ଏବଂ ଅପହରଣ କରି ହୋଟେଲରେ ରଖିବା ଦୁଇଟି ମାମଲା ହୋଇପାରେ ବୋଲି ଡିସିପି କହିଛନ୍ତି। ଚାରିଟି ଦାମୀ ଗାଡ଼ି, 35ଟି ମୋବାଇଲ ଜବତ ହୋଇଛି। ଏ ଦିଗରେ ଅଧିକ ଅନୁସନ୍ଧାନ ଜାରି ରହିଛି। O2 world ନାଁରେ ପ୍ରଥମେ କ୍ରିପ୍ଟୋ କାରବାର କରିଥିଲେ। ଭଲ ପ୍ରଫିଟ୍ ହେବା ନାଁରେ ପରେ ଠକେଇ କରିଥିଲେ। ପରେ ସଂସ୍ଥା ନାଁ ବଦଳାଇ ଆଉ ଏକ ସଂସ୍ଥା ନାଁରେ କ୍ରିପ୍ଟୋ କାରବାର କରିଥିବା ପୋଲିସ ଜାଣିବାକୁ ପାଇଛି। ଅଟକ 32 ଜଣଙ୍କ ଭିତରେ ଜଣେ ଓଡ଼ିଆ ଲୋକ ଥିବା ଜଣାପଡ଼ିଛି। ସେମାନଙ୍କର ଅଲଗା କିଛି ମତଲବ ରହିଛି କି ନାହିଁ ସେ ନେଇ ଖୋଳତାଡ଼ ଚାଲିଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.